ତେବେ ପ୍ରଥମ ଥର ପାଇଁ ମୋଦିଙ୍କ ସହିତ ହାତ ମିଳାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ମୋଦିଙ୍କୁ କରିଛନ୍ତି ଭରପୁର ପ୍ରଶଂସା। ତେବେ ବିରୋଧୀ ହୋଇଥିବା ସତ୍ତ୍ୱେ କାହିଁକି ମୋଦିଙ୍କୁ ହାତ ମିଳାଇଲେ ଅନୁଭବ? ଏହା ପଛର ପ୍ରକୃତ କାରଣ କ'ଣ ଏବଂ ଭେଟ ହୋଇ କ'ଣ କହିଲେ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ନିର୍ବାଚନ ବେଳେ ବିଜେଡି ଏବଂ ବିଜେପି ପରସ୍ପରକୁ ବିରୋଧ କରୁଥିବା ବେଳେ ଯେତେବେଳେ ଦେଶର ହିତ ପାଇଁ ପ୍ରଶ୍ନ ଆସିଛି, ସେତେବେଳେ ଏକାଠି ହୋଇଛନ୍ତି ଦୁଇ ଦଳ। ଆଉ ଏହାର ପ୍ରମାଣ ମଧ୍ୟ କରିଛନ୍ତି ଅନୁଭବ ମହାନ୍ତି। ଆଉ ପ୍ରଥମେ ଲୋକସଭାରେ ବିଜେଡି କର୍ମୀ ପ୍ରସନ୍ନ ଆଚାର୍ଯ୍ୟ କାଶ୍ମୀରରୁ ଧାରା 370କୁ ଉଠାଇବା ପରେ ମୋଦିଙ୍କୁ ପ୍ରଶଂସା କରୁଥିବା ବେଳେ ବିଜେପିର ଏହି କାର୍ଯ୍ୟକୁ ମଧ୍ୟ ଭରପୁର ପ୍ରଶଂସା କରିଛନ୍ତି।
जम्मू और कश्मीर भारत का हिस्सा बना, आज बना। I support this resolution. My party, the Biju Janata Dal, support this resolution. We are a regional party, but for us, nation is first. My party, the Biju Janata Dal, my leader, Sri Naveen Patnaik, and me in this house, we unequivocally support this resolution and the bill. Thank you very much, sir.
ଆଉ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବିଜେପିକୁ ବିଜେଡିର ଖୋଲାଖୋଲି ସମର୍ଥନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ମୋଦିଙ୍କୁ ଭେଟିବା ପରେ ଅନୁଭବ ମୋଦିଙ୍କ ସହିତ ଉଠାଇଥିବା ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ମୋଦିଙ୍କୁ ଭରପୁର ପ୍ରଶଂସା କରି କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ଆମେ ବିଜେପିକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଯେଉଁଠି ଦେଶର ହିତ ପାଇଁ ପ୍ରଶ୍ନ ଆସିବ, ସେଠାରେ ଆମେ ନିଶ୍ଚୟ ସମର୍ଥନ କରିବୁ ବୋଲି ଅନୁଭବ କହିଛନ୍ତି।